ତ ବୋଉ, ଆଜିକା ଟପିକ୍ ଅଛି ଆମର ବର୍ଷା ଦିନ ପାଇଁ ଯେଉଁ ରୋଗ ପୋକ ଯେଉଁ ଲାଗେ, ଲୋକ କେମିତିଆ ତାକୁ କଣ୍ଟ୍ରୋଲ କରିବେ ତାଙ୍କ ବଗିଚାରେ, ସେଇ ବିଷୟରେ ଟପିକ୍ଟା ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ବର୍ଷା ଦିନ ଚାଲିଛି। ବର୍ଷା ଦିନର ଆମର ଟେରେସ୍ ଗାର୍ଡେନରେ କି ବଗିଚାରେ ବହୁତ ପ୍ରକାର ରୋଗ ପୋକ ଲାଗନ୍ତି। ଏଇଟା ହେଉଛି ବେଷ୍ଟ ଟାଇମ୍, ଯେଉଁଟାକି ଆପଣଙ୍କର ବଗିଚାରେ ରୋଗ ପୋକମାନେ ବହୁତ ଲାଗନ୍ତି ଆଉ ବଗିଚାକୁ ନଷ୍ଟ ଭଷ୍ଟ ବି କରିଦିଅନ୍ତି। ତେଣୁ ଆମକୁ କ'ଣ ନା ଏଇ ଟାଇମ୍ରେ ଜଗିବାର ଅଛି। ବହୁତ ପ୍ରକାର ଆପଣଙ୍କର ରୋଗ ଲାଗେ, ତା ଭିତରୁ ମେଜର ମେଜର ରୋଗ ଯେଉଁଗୁଡ଼ା ଅଛି ତା ବିଷୟରେ ଆମେ କହିବା ଆମେ। ଆଉ ଆପଣଙ୍କର କେମିତିଆ କ'ଣ ତାର ଔଷଧ ପକାଇବେ, କେମିତିଆ କ'ଣ ଆପ୍ଲାଏ କରିବେ ଗଛରେ, ଯାହାଫଳରେ ଆପଣଙ୍କର ରୋଗ ପୋକ ସବୁ ନଷ୍ଟ ହେଇଯିବେ ଆଉ ଗଛ ଠିକ୍ ଠାକ୍ ରହିବ, ଗ୍ରୋଥ୍ ବି ଭଲ ରହିବ, ସେଇ ବିଷୟରେ ଆଜିକା ଟପିକ୍ଟା ଅଛି। ଆଜିକା ତାହେଲେ ଟପିକ୍ଟା ରହିଲା ଆମର ବର୍ଷା ଦିନ ପାଇଁ ରୋଗ ପୋକ ପାଇଁ ଆପଣ କେମିତିଆ କ'ଣ ଔଷଧପତ୍ର ବ୍ୟବହାର କରିବେ ଆଉ ଗଛକୁ ଠିକ୍ ଠାକ୍ ରଖିବେ, ବଗିଚାକୁ ବି ଠିକ୍ ଠାକ୍ ରଖିବେ। ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି ଆମର ବର୍ଷା ଦିନ ପାଇଁ ଯେଉଁ ରୋଗ ପୋକ ଯେଉଁ ଲାଗେ, ଲୋକ କେମିତିଆ ତାକୁ କଣ୍ଟ୍ରୋଲ କରିବେ ତାଙ୍କ ବଗିଚାରେ, ସେଇ ବିଷୟରେ ଟପିକ୍ଟା ରହିଛି। ତମେ କେମିତିଆ କ'ଣ ବୁଝେଇବ ଲୋକଙ୍କୁ? ତମ ଏକ୍ସପିରିଏନ୍ସଟା ସେୟାର କରିବ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଟପିକ୍ ରହିଛି ବର୍ଷା ଦିନରେ ଏ ସବୁ ବିଭିନ୍ନ ପ୍ରକାର ରୋଗ। ମୋତେ ପ୍ରାୟ ଲୋକ ପଚାରିଛନ୍ତି, ସବୁ ଭିଡ଼ିଓ କରିସାରିଲା ପରେ କମେଣ୍ଟ କରିଛନ୍ତି ଯେ କାହାର ଜଉ ପୋକ ଲାଗୁଛି, କାହାର ଦହିଆ ପୋକ ଲାଗୁଛି, କାହାର କ'ଣ, ବିଭିନ୍ନ ପ୍ରକାର ରୋଗ ବିଷୟରେ ପଚାରୁଛନ୍ତି। ମୁଁ ଆଜି ବର୍ଷା ଦିନ ପାଇଁ 5-6 ପ୍ରକାର ରୋଗ ବିଷୟରେ କହିଦେବି ଆଉ କ'ଣ ତାର ମାନେ କଲେ ଭଲ ହେଇଯିବ ମୁଁ ତା ବିଷୟରେ ବି କହିବି ଆଉ ଶିଖେଇଦେବି, ଦେଖେଇଦେବି।
ତ ଯିବା ବୋଉ, ରୋଗ ଗୋଟେ ଗୋଟେ କହିବା, ସେଇ ଅନୁସାରେ ଆମେ ଚାଲିବା। ତ ଆପଣମାନେ ଟୋଟାଲ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ନା। ଏଇଠି ଦେଖନ୍ତୁ, ମନ୍ଦାର ଗଛର ମିଲିବଗ ହେଇଛି। ଏଇଟା ସାଧାରଣତଃ ବେଶୀ ମନ୍ଦାର ଗଛକୁ ହୁଏ, ଅନ୍ୟ ଗଛ ମାନଙ୍କର ବି ହୁଏ, ବିଭିନ୍ନ ପ୍ରକାର ଫୁଲ ଗଛରେ ହୁଏ, ମାନେ ସ୍ଥଳ ପଦ୍ମ ଗଛରେ ବେଶୀ ହୁଏ, ମନ୍ଦାର ଗଛ ତ ସାଧାରଣତଃ ବେଶୀ ହେଇଥାଏ। ଦେଖନ୍ତୁ, ଏଇ ଗଛଟା ମତେ କେତେ ଆକ୍ରାନ୍ତ ହେଇଛି, ପୁରା କେତେ ଆକ୍ରମଣ ମାନେ କରିଛନ୍ତି। ଏଇଟା ମୁଁ କେବଳ ପାଳି ପୋଷିକି ଆପଣମାନଙ୍କ ପାଇଁ ରଖିଛି, ନହେଲେ 2ଟା 3ଟା ଦିନ ଭିତରେ ଆପଣ ବଗିଚା ସାରା ଏମାନେ ମାତି ଯିବେ ପୁରା। ତାର ସବୁ ଅଗରେ ଦେଖନ୍ତୁ, ତାର କାମ ହେଲା ଅଗ ପତ୍ର ସବୁ ଖାଇଯିବେ, ଅଗ ପତ୍ରରେ ଲାଗିବେ, କଢ଼ରେ ଲାଗିବେ, ପୁରା ଗଛଟାକୁ ଖାଇଯିବେ। ତା ଛାଡ଼ିକି ଆଙ୍କର ମାନେ ଦେଖିବେ ଯେଇଠି ମିଲିବଗ ହେଇଥିବ ନା, ଜନ୍ଦା ପିମ୍ପୁଡ଼ି ସବୁ ଚାଲୁଥିବେ। ତା କାରଣ ହଉଛୁ ଏମାନଙ୍କର ବାହକ ହେଲେ ମାନେ ଜନ୍ଦା ପିମ୍ପୁଡ଼ି। ଜନ୍ଦା ପିମ୍ପୁଡ଼ି କ'ଣ କରନ୍ତି ନା, ଏଇ ଯୋଉ ମିଲିବଗ ସବୁ ତାଙ୍କର ହନି ଡ୍ୟୁ ଛାଡ଼ନ୍ତି, ଯେଟାକୁ ମଧୁ ଶିଶିର କହୁଛନ୍ତି, ତାକୁ ଖାଇବା ପାଇଁ ଜନ୍ଦା ପିମ୍ପୁଡ଼ି ଆସନ୍ତି। ସେଠୁ ଖାଇବେ, ଖାଇକି ତାପରେ କ'ଣ କରିବେ ନା, ଏମାନଙ୍କର ଜନ୍ଦା ପିମ୍ପୁଡ଼ିଙ୍କର ଇଏ ଗୋଟେ ଚାଷ କଲା ଭଳିଆ ଆଉ ଗଛକୁ ନେଇକି ରଖିବେ।
ମାନେ ପିମ୍ପୁଡ଼ିଟା ବୋହି ନେଇକି ଗଛକୁ ଗଛ ସବୁ
ରଖିବ। ତାଙ୍କର ଏଇଟା ଗାଈ ଚାଷ ଯେମିତି କୁହନ୍ତି ଆମର, ଗାଈ ଯେମିତି ପାଳିନେ ଦୁନିଆ କ୍ଷୀର ଦିଏ, ଆମକୁ ସେବା କରେ, ଇଏ ସେମିତି ତାଙ୍କର ମଧୁ ପାଇବା ପାଇଁ, ଯୋଉ ହନି ଡ୍ୟୁଟା ପାଇବା ପାଇଁ ପ୍ରତ୍ୟେକ ଗଛର ନେଇକି ରଖିବେ। ଆକ୍ରାନ୍ତ ଗଛରୁ ଭଲ ଗଛକୁ ବୋହି ନେଇଯାଆନ୍ତି, ବୋହି ନେଇକି ସେ ଜାଗାରେ ସବୁ ରଖନ୍ତି। ଏଇ ମିଲିବଗକୁ ମାରିବା ପାଇଁ ମୋତେ 2ଟା ଉପାୟରେ ମାରିବାକୁ ହୁଏ, ଯେମିତିକି ମୁଁ ନିମ୍ ଅଏଲ୍ ଆଉ ହ୍ୟାଣ୍ଡ ୱାଶ୍। ନିମ୍ ଅଏଲ୍ 1 ଲିଟର ପାଣିର ଇଏ 4 ବୁନ୍ଦା, ଅଧିକା ଦେବେନି, ଦେଲେ ଗଛର ପତ୍ର ଝଡ଼ିଯିବ, ନ ମରିଯିବ। ତେଣୁ ଆପଣ କମ୍ କମ୍ ଦେଇକି ଆଗେ ଏଇ ଯୋଉ ଆକ୍ରାନ୍ତ ଜାଗା ଗୁଡ଼ାକର ସ୍ପ୍ରେ କରିଦେବେ, ପୁରା ଗଛର ବି ସ୍ପ୍ରେ କରିଦେବେ, ଯୋଉଠି ଥିବେ ମରିଯିବେ।
ତାହେଲେ 1 ଲିଟର ପାଣିରେ ବୋଉ ନିମ୍ ଅଏଲ୍ ନା ନିମ୍ ଅଏଲ୍
4 ବୁନ୍ଦା। 1 ଲିଟର ପାଣିର ନିମ୍ ଅଏଲ୍ 2 ml କରିକି ଦେବେ, ଏଇଟା 4 ବୁନ୍ଦା।
ହେଲା, 1 ଲିଟର ପାଣିର 2 ml ନିମ୍ ଅଏଲ୍, ତା ସହିତ 4 ବୁନ୍ଦା ଆପଣଙ୍କର ହ୍ୟାଣ୍ଡ ୱାଶ।
ଆଉ 4 ବୁନ୍ଦା ହ୍ୟାଣ୍ଡ ୱାଶ, ଯେକୌଣସି ହ୍ୟାଣ୍ଡ ୱାଶ ପାଇବେ,
ଯେକୌଣସି ହ୍ୟାଣ୍ଡ ୱାଶ ଆଣିକିନା ତାକୁ ମିକ୍ସ କରିକିନା ସ୍ପ୍ରେ କରିବାକୁ ପଡ଼ିବ।
ପଡ଼ିବ।
ଆଉ ବୋଉ, ଏଟା ହେଇଗଲା, ତା ଛାଡ଼ିକିନା?
ଏମିତି ମୁଁ ହେଇ ତିଆରି କରି ରଖିଛି, ଏଇଟା ଏମିତି ଆମେ ସ୍ପ୍ରେ
ବେଶୀ ଯଦି ହେଇଥିବ କଟ୍ କରିଦେବେ, କମ୍ ଯଦି ହେଇଥିବ ତାହେଲେ ଆପଣ ଏଇଭଳିଆ ସ୍ପ୍ରେ କରିପାରିବେ।
ଏମିତି ସ୍ପ୍ରେ କରିଦେବେ।
ଇଏ ତ ବୋଉ ହେଇଗଲା ଗୋଟେ। ସେକେଣ୍ଡ ଆମର ରହିଲା ଏଇ ମିଲିବଗକୁ କଣ୍ଟ୍ରୋଲ କରିବା ପାଇଁ।
ସେକେଣ୍ଡ ହଉଛି, ଏଇଠି ଦେଖନ୍ତୁ, ଏଇଟା କ'ଣ? ଏଇଟା ହଉଛି ଭାତ। ଭାତ ଆପଣ ଗୋଟେ ଏମିତି ବୋତଲରେ ଭରିଦେବେ, ଭରିଦେଇକି 10 ଦିନ ବା 15 ଦିନ ରଖିନେବେ। ରଖି ସାରିଲା ପରେ ତାର ଯୋଉ ପାଣିଟା ତା ସାଙ୍ଗରେ ସେମିତି ହ୍ୟାଣ୍ଡ ୱାଶ ମିଶେଇକି ଆପଣ ସ୍ପ୍ରେ କରିଦେବେ, ସେଇ ଉପାୟରେ ବି ଆପଣଙ୍କର ଚାଲିଯିବ।
ତ ଏଇଟା ଦେଖୁଛନ୍ତି ଭାତ, ଭାତରେ ପାଣି ମିଶେଇବେ, ତାର ଯୋଉ ବାହାରିବ ଲିକ୍ୱିଡଟା, ସେଥିରେ ହ୍ୟାଣ୍ଡ ୱାଶ ସେମିତିକା 3-4 ଡ୍ରପ୍ ପକେଇକିନା ଆପଣ ସ୍ପ୍ରେ କରିପାରିବେ। ଦେଲେ ଆପଣଙ୍କର ମିଲିବଗ କଣ୍ଟ୍ରୋଲ ହେଇଯିବ। ବେଶୀ ହେଇଥିବ ଯଦି କଟ୍ କରିଦେବେ, କମ୍ ହେଇଥିବ ଯଦି ଆପଣ ଏଇ ଦୁଇଟା ଉପାୟରେ କରିପାରିବେ।
ତା ଛାଡ଼ିକି ଆପଣ ଯୋଉ ସ୍ପ୍ରେ କରୁଛନ୍ତି ପାଣି, ସେ ପାଣି ବି ଜୋର ଜୋରରେ ସ୍ପ୍ରେ କରିଦେଲେ ସେ ବି ନଷ୍ଟ ହେଇଯାଆନ୍ତି।
ଅଳ୍ପ ଲାଗିଥିଲେ ପାଣି ସ୍ପ୍ରେ କରିଦେଲେ ଖସିଯିବେ, କିନ୍ତୁ ବହୁତ ଲାଗି ଯାଇଥିଲେ କ'ଣ ନା ସେଟା କରିହବନି, ଆପଣଙ୍କୁ କଟ୍ କରିବାକୁ ପଡିବ ଆଉ ଏଇ ସବୁ ଭଳିଆ ଜିନିଷ ଆପ୍ଲାଏ କରିବାକୁ ପଡିବ।
ବହୁତ ଲାଗିଥିଲେ ମାନେ ପ୍ରତ୍ୟେକ ଗଛକୁ ହେଇଯିବ, ଇଏ ପୁରା ମାଡ଼ିଯିବ। 2 ଦିନ ଭିତରେ ଆପଣ ବଗିଚା ସାରା ଦେଖୁଥିବେ।
ନଜର ରଖିବାକୁ ପଡିବ, ବଗିଚା ମାନେ ଡେଲି ନଜର ରଖିବାକୁ ପଡିବ। ହେଲା,
ଏଇଠି ଦେଖନ୍ତୁ ଝୁଡଙ୍ଗ ଗଛରେ ଜାୱା ପୋକ ଲାଗିଛି। ବହୁତ ଜଣ ମତେ ପଚାରିଛନ୍ତି ଯେ ଆମ ଝୁଡଙ୍ଗ ଗଛରେ ଜାୱା ପୋକ ଲାଗିଛି, କଣ କରିବା? ମୋର ଚାରିଆଡେ ମୁଁ ତ ମାରିଦେଇଛି, ଏଇଠି ଗୋଟେ ଜାଗାରେ ଅଛି, ଆପଣଙ୍କୁ ଦେଖଉଛି ଯେ ଏଇଟା କଣ ହୁଏ ନା ସାଁବାଳୁ ବି ଲାଗେ ଏ ଗଛରେ, ଦି ପ୍ରକାର ରୋଗ ଲାଗନ୍ତି। ତେଣୁ ଆକୁ ମାରିବା ପାଇଁ ଆମକୁ କଣ ଉପାୟ କରିବାକୁ ପଡୁଛି ଦେଖନ୍ତୁ। ଏଇଟା ହଉଛି ସେମ୍ ଉପାୟ, ମାନେ ଯେମିତି ନିମ୍ ଅଏଲ ହ୍ୟାଣ୍ଡ ୱାଶ ବ୍ୟବହାର କରିବେ।
1 ଲିଟର ପାଣିରେ 2 ml ଆପଣଙ୍କର ହଉଛି ଅଏଲ ଆଉ ହ୍ୟାଣ୍ଡ ୱାଶ 3-4ଟା ଡ୍ରପ୍
ନିମ୍ ଡ୍ରପ୍, ହଁ, ବେଶୀ ଦେବେନି, ଏମିତି ସ୍ପ୍ରେ ରଖିକି କରିଦେବେ ଏମିତି।
ଆପଣ ସ୍ପ୍ରେ କରିପାରିବେ।
ଆଉ ଯଦି ବହୁତ ହେଇଛି, ଆକ୍ରାନ୍ତ ହେଇଛି, ବଗିଚାର ଅଲଗା କୋଉଠି ନାହିଁ, ଗଛଟା ଉପାଡ଼ି ଦିଅନ୍ତୁ, ଅନ୍ୟ ଗଛରେ ବି ସବୁ ମାରିଦେବେ। ବହୁତ ହେଇଛି ଯଦି ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ଯୋଉଠି ଯୋଉଠି ହେଇଛି କାଟିକି ଫିଙ୍ଗି ଦିଅନ୍ତୁ। ଯଦି ଏଇଥିରେ ଭଲ ନହେଲା, ଆପଣଙ୍କର ଏଠି ଯଦି ଭଲ ନହେଲା, ତାହେଲେ ଆପଣ ଏମିତି ବଜାରରେ ଏକତାରା ମିଳୁଛି, ଆପଣ
ଏକତାରା ଆପଣ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ନେଇନେବେ।
ପାଉଚରେ ମିଳୁଛୁ, ଡବାରେ ବି ମିଳୁଛୁ। ଆପଣ ଡବାରେ ଯଦି ଗୋଟେ ଚାମଚ ଦେଇଦେବେ, ଆଉ ଏମିତି ପାଉଚ ଯଦି 1 ଲିଟର ପାଣିର ଏମିତି ଗୋଟେ ପାଉଚ ପକେଇ ଦେଇକି ଆପଣ ଦିଅନ୍ତୁ, ଗଛରେ ସ୍ପ୍ରେ କରିନେବେ।
ଦେଖୁଛନ୍ତି, ଏଇଟା ଏକତାରା ମାର୍କେଟରେ ଆପଣ ପାଇଯିବେ। 5 ଗ୍ରାମ ଅଛି ବୋଉ ଏଇଟା। 5 ଗ୍ରାମ ଯଦି ଜଣେ ଲୋକ ପକେଇବ,
1 ଲିଟର ପାଣିରେ 5 ଗ୍ରାମ ପକେଇଦେବେ।
1 ଲିଟର ପାଣିରେ ଆପଣ 5 ଗ୍ରାମ ପକେଇକିନା ଆକୁ ସ୍ପ୍ରେ କରିପାରିବେ।
ବର୍ଷା ଦିନରେ ଲଙ୍କା ଗଛରେ ପତ୍ରମୋଚା ରୋଗ ହୁଏ। ଦେଖନ୍ତୁ କେମିତି ମୋର ପତ୍ର ଉପରକୁ ଆଉ ତଳକୁ ଡଙ୍ଗା ଭଳିଆ ହେଇଯାଇଛି, ଆଉ ପତ୍ର ହଳଦିଆ ବି ହେଇଯାଇଛି। ଏଇ ରୋଗ ଧଳା ମାଛି ଦ୍ୱାରା ହେଇଥାଏ। ସବୁ ଅଗପତ୍ର ଖାଇଯାଇ ନଷ୍ଟ କରିଥାଏ, ଆଉ ତା ଦ୍ୱାରା ଗଛର ଉନ୍ନତି ହୁଏନି ବା ଫଳ ବା ଲଙ୍କା ଆସେ ନାହିଁ। ସେଠି ଗୋଟେ ବଡ଼ ଗଛ ଦେଖେଇଲି, ଏଇଠି ଦେଖନ୍ତୁ ଛୋଟ ଗଛ ମୋର ଲାଗିଛି, ତା ସହିତ ଏଠି ବି ଗୋଟେ ଗଛ ଅଛି, ଫଳନ୍ତି ଗଛ ବି ଦେଖେଇବି। ଏଇଠି ଦେଖନ୍ତୁ ଧଳା ମାଛି ଦ୍ୱାରା ଏଇଟା ହୁଏ, ତା ସହିତ ଉକୁଣିଆ ପୋକ କେତେ ହେଇଛି ସାରା ଦେଖନ୍ତୁ। ଉକୁଣିଆ ପୋକ ସବୁ ନଷ୍ଟ କରିଦିଅନ୍ତି, ତାର ପ୍ରଥମ ଅବସ୍ଥାରୁ ସେମାନେ ଆରମ୍ଭ କରିଦିଅନ୍ତି। ଦେଖନ୍ତୁ ଯେମିତି ପତ୍ର ହେଇ କେମିତି ହେଇଛି।
ତ ବୋଉ ମୋର କ'ଣ ନା କିଛି ଲଙ୍କା ଗଛ ବି ଏଥର ଲଗେଇଛନ୍ତି। ଏଇଟା ତ ପୁରୁଣା ଗଛ, ସେଟା ବଡ଼ ଗଛ ଥିଲା। ଏଇଥିରେ ଦେଖୁଛନ୍ତି ଯୋଉ ଚାରା ପ୍ରସ୍ତୁତ କରିକି ଯୋଉ ଲଗେଇଛନ୍ତି, ଏଇଠୁ ହିଁ ଷ୍ଟାର୍ଟ କରିଦେଇଛନ୍ତି ସେମାନେ। ଦେଖୁଛନ୍ତି
ଦି ଦି ପତ୍ରରୁ ଆରମ୍ଭ ହେଇଯିବ।
ଏହାର ପତ୍ର ମୋଡ଼ିଗଲାଣି। ତ ଆକୁ ଆପଣ କେମିତିଆ କଣ୍ଟ୍ରୋଲ କରିବେ ବର୍ଷା ଦିନ ପାଇଁ? ଇଏ ବି ଗୋଟେ ରୋଗ। ତ ଆପଣ ଷ୍ଟାର୍ଟିଂରୁ କ'ଣ ନା ଯେତେବେଳେ ଲଙ୍କା ଗଛ ଚାରା ଲଗାଉଛନ୍ତି, ଷ୍ଟାର୍ଟିଂରୁ ଔଷଧ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଏଇ ଯୋଉ ପତ୍ର ମୋଡ଼ି ଯୋଉ ଯାଇନି, ଏଇଟା ମୋଡ଼ିବନି।
ଆପଣ ପ୍ରଥମ ଅବସ୍ଥାରେ ଅର୍ଗାନିକ ବ୍ୟବହାର କରିବେ।
ତବୁ କ'ଣ ତମେ କରୁଛ?
ଯେମିତିକି ଏଇଠି ଦେଖନ୍ତୁ ମୋର ଦହି ଅଛି, ଦହି ଗୋଟେ ମାସ ରଖିଦେବେ ଏମିତି ପତଳା କରିକି, ତା ସହିତ ଏମିତି ଗୋଟେ ତମ୍ବା ତାର ପକେଇଦେବେ। ଏଇଟା 1 ଲିଟର ପାଣିର ମିଶେଇ ଦେବେ, ମାନେ 2 କପ୍ ଖଣ୍ଡେ ମିଶେଇ ଦେବେ। ମିଶେଇ ଦେଇକି ତାକୁ ଏମିତି ଗଛରେ ସ୍ପ୍ରେ କରିବେ। ପ୍ରତି 2 ଦିନ ଅନ୍ତରରେ ଆପଣ ସ୍ପ୍ରେ କରିବେ। ମୋର ଏ ଗଛ ଗୁଡ଼ା ବହୁତ ଲାଗିଥିଲା, ଦେଖନ୍ତୁ ପତ୍ର ପୁଣି ଅଗପତ୍ର ସବୁ ଭଲ ହେଇ ଆସିଲାଣି।
ତା ଛାଡ଼ିକିନା ଆପଣଙ୍କର ଦେଖୁଛନ୍ତି ଏଇ ଯୋଉ ଆପଣଙ୍କର ବ୍ଲୁ କଲର, ୟେଲୋ କଲର ଯୋଉ ଅଛି ଚିପକୋ ଷ୍ଟିକ୍,
ତା ଛାଡ଼ିକି, ଉକୁଣିଆ ପୋକ।
ଲଗେଇ ପାରିବେ। ଦେଖୁଛନ୍ତି କେତେ ସାରା ପୋକ ଲାଗିଛନ୍ତି।
ଆପଣ ପ୍ରତିଥର ଉକୁଣିଆ ପୋକ ମାରିବା ପାଇଁ ଏମିତି ଚିପକୋ ଷ୍ଟିକ୍ ବ୍ୟବହାର କରିବେ। ଧଳା ମାଛି ବି ଲାଗିଯିବେ, ଉକୁଣିଆ ପୋକ ବି ଲାଗିଯିବେ। ଏମାନେ ବହୁତ କ୍ଷତି କରିଥାନ୍ତି ଫସଲର। ଆକୁ ମାରିବା ପାଇଁ ଏଇ ଚିପକୋ ଷ୍ଟିକ୍ ବ୍ୟବହାର କରନ୍ତୁ।
ତ ବୋଉ, ଏଟା ହେଇଗଲା।
ତା ଛାଡ଼ିକି କେମିକାଲ।
ତା ଛାଡ଼ିକି କେମିକାଲ
ଯଦି ଏଇଥିରେ ଭଲ ନ ହଉଛି, ଏଇଥିରେ ଭଲ ଯଦି ନ ହଉଛି, ତାହେଲେ ଆପଣ ଏମିତି QX power,
QX power, ଆପଣ ଏଇଟା ସ୍କ୍ରିନସଟ୍ ନେଇଯିବେ।
ଏଇଟା ମୁଁ ଆମାଜନରୁ ମଗେଇଛି, ଆପଣ ବି ପାଇଯାଇପାରିବେ। ବୋ କ୍ୟୁବେକ୍ସ
1 ଲିଟର ପାଣିର 2 ml, ଅଧିକା ନାହିଁ, 2 ml କରିକି ଆପଣ ଏମିତି ଗଛରେ ସ୍ପ୍ରେ କରିପାରିବେ।
ତ ଦେଖୁଛନ୍ତି ତ ବୋଉ ମୋର କ'ଣ ନା ଏଇଭଳିଆ ସବୁ ଆପଣଙ୍କର ଯେଉଁ ଏଇଟା ଅଛି ଆପଣଙ୍କର ପତ୍ର ଓ ମୋଚା ରୋଗ, ସେଇଟାକୁ କଣ୍ଟ୍ରୋଲ
ମୋଚା ରୋଗ। ଦି ପ୍ରକାର, ଦି ପ୍ରକାର ସେଇଥିରେ ଲାଗନ୍ତି। ଧଳା ମାଛି ତାର ବାହକ ଆଉ ଉକୁଣିଆ ପୋକ, ଏ ଦି ଜଣ ମିଶିକି ଏ ଗଛକୁ ପୁରା ନଷ୍ଟ କରିଥାନ୍ତି। ତେଣୁ ଆପଣ ପ୍ରଥମ ଅବସ୍ଥାରୁ ଆପଣ ଏଇ ଦହି କପର ଦେଇପାରିବେ।
ଦହି କପର ପାଣି 1 ଲିଟର ପାଣିରେ 2 କପ୍ କରିକିନା ଆପଣ ସ୍ପ୍ରେ କରିପାରିବେ। ଯଦି ନ ହେଉଛି, ଆପଣ କେମିକାଲ ୟୁଜ୍ କରିପାରିବେ, କ୍ୟୁବେକ୍ସ ପାୱାର।
ହଁ, ଯଦି କଣ୍ଟ୍ରୋଲ ନ ହଉଛି।
ମୁଁ କହିଲି ଏଇଟା ମୁଁ ଆମାଜନରୁ କିଣିଛି, ଆପଣ ସ୍କ୍ରିନସଟ୍ ନେଇକିନା ଆଣିପାରିବେ।
ବର୍ଷା ଦିନ ଯଦି ଆପଣ ପୋଇ ଗଛ ଲଗେଇଥିବେ, ଏମିତି ତାର ଦେଖନ୍ତୁ, ଏଇଟା ହେଉଛି ୟେଲୋ ମୋଜାଇକ୍। ଏଇ ଜିନିଷ ଗୁଡ଼ା ହେଇଥାଏ ପୋଇ ଗଛରେ, ଛଚିନା ଗଛରେ, ଝୁଡ଼ଙ୍ଗ ଗଛରେ, କାକୁଡ଼ି ଗଛରେ ପ୍ରାୟ ହେଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା ଅର୍ଗାନିକ୍ ଆଗେ ବ୍ୟବହାର କରିବେ, ନିମ୍ ଅଏଲ୍ ଆଉ ସ୍ପ୍ରେ କରିବେ, ତାହେଲେ ହେଇଯିବ। 1 ଲିଟର ପାଣିର 2 ml କରିକି ନିମ୍ ଅଏଲ୍ ଦେଇଦେବେ, ତା ସହିତ ହ୍ୟାଣ୍ଡ ୱାଶ୍ ବି 4 ବୁନ୍ଦା ଦେଇଦେବେ, ଦେଇକି ଆପଣ ସ୍ପ୍ରେ କରିଦେବେ।
ଦେଖୁଛନ୍ତି?
ହଁ, 2-3 ଦିନକୁ ଥରେ କରିବେ।
କେମିତିକା କଣା କଣା ହେଇଛି, ୟେଲୋ ଭଳିଆ ଦେଖାଯାଉଛି, ସେମ୍ ଆପଣଙ୍କର ୟେଲୋ ମୋଜାଇକ୍।
ଆପଣ 2-3 ଦିନ ଅନ୍ତର ଥରେ ଥରେ କରିବେ।
ଆମର ସେଉ ଗଛରେ ବି ହେଇଛି, ଦେଖୁଛନ୍ତି, ଏଇ ଏଇଟା ହେଇଛି, ଏ କଣା କଣା ହେଇଯିବ କିଛି ଦିନ ପରେ।
ଏଇ ଦେଖନ୍ତୁ, ପୁରା ଚିତ୍ରା ଚିତ୍ରା ହେଇଛି।
ଏଠି ଦେଖୁଛନ୍ତି।
ଚିତ୍ରା ରୋଗ ବା ୟେଲୋ ମୋଜାଇକ୍ କହନ୍ତି। ଆଉ
ପୁରା କଣା ହେଇଯିବ, ଏମିତି ୟେଲୋ ପଡ଼ିଯିବ ଫାଷ୍ଟ, ତାପରେ ମଝିରେ କଣା କଣା ହେଇଯିବ। ତ ଆକୁ ଆପଣ ଏଇଭଳିଆ କଣ୍ଟ୍ରୋଲ କରିପାରିବେ, ଯେମିତି ମୁଁ କହିଲେ। ଆଉ ଗୋଟେ ଆମର ରହିଲା ରୋଗ, ଯୋଉଟାକି ଲିଫ୍ ମାଇନର। ଆପଣଙ୍କର ଦେଖିଥିବେ କାକୁଡ଼ି ଗଛ,
ଜହ୍ନି ଗଛ, କାକୁଡ଼ି ଗଛ, ଛଚିନା ଗଛ,
ସେ ରୋଗଟା ହଉଛି
ଏଇଟା ଦେଖନ୍ତୁ। ଏଇଥିରେ ଏଇଟା ଗୋଟେ ପୋକ, ମାନେ ପତ୍ର ଭିତରେ ସୁଡ଼ଙ୍ଗ କରିକି ପୁରା ଏଇଟା ନଷ୍ଟ କରିଦିଏ, ଗଛର ନଷ୍ଟ ହେଇଯାଏ, ଫଳ ଫୁଲ ଭଲ ଆସେନି। ତେଣୁ ୟାକୁ ଲିପ୍ ମାଇନର କହନ୍ତି।
ବୋଇତାଳୁ ଗଛର ବି ହୁଏ ବୋ।
ହଁ।
ଦେଖୁଛନ୍ତି, ଏଇଟା ଦେଖୁଛନ୍ତି, ସାପ ସାପ ଭଳିଆ ହେଇଛି ନା?
ହଁ।
ଏଇଟା ହଉଛି ଆପଣଙ୍କର ଲିଫ୍ ମାଇନର।
ହଁ, ଆପଣ ଯେତେ ଚେଷ୍ଟା କରିବେ, ଏଇ ପତ୍ର ଗୁଡ଼ାକ ସବୁ ଆପଣ ଛିଣ୍ଡେଇକି ବାହାରେ ମାନେ ପୋତିଦେବେ ଏମିତି, ତା ଭିତରେ ପୋକଟା ଥିବ, ନଷ୍ଟ ହେଇଯିବ। ତା ଛାଡ଼ିକି ଏମିତି ଯେତେ ହେଇଥିବ ଏଇ ପତ୍ର ଗୁଡ଼ାକ ଆପଣ ଫୋପାଡ଼ି ଦେବେ, ଏମିତି ଛିଣ୍ଡେଇ ପକେଇବେ।
ବାହାର କରିନେବେ ଗଛରୁ। ଦେଖୁଛନ୍ତି, ପୁରା ସାପ ଭଳିଆ ହେଇଛି ନା?
ହଁ, ପତ୍ର ଭିତରେ ପଶିକି ସୁଡ଼ଙ୍ଗ କରିକି ସେମାନେ ଖାଇଥାନ୍ତି, ଗଛକୁ ନଷ୍ଟ କରିଥାନ୍ତି।
ବୋଉ ମୋର ଯେମିତିଆ ଦେଖେଇଲେ ଆପଣଙ୍କର ଲିଫ୍ ମାଇନର, ତାକୁ କଣ୍ଟ୍ରୋଲ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯେମିତିଆ କି ପଛ ଭିଡ଼ିଓ ଗୁଡ଼ାକରେ ଆମର ଦେଖେଇଛେ, ସେମିତିକା ନିମ୍ ଅଏଲ୍ ଆପଣ ନେବେ, ଯେଉଁଟାକି 1 ଲିଟର ପାଣିରେ ଆପଣଙ୍କର 2 ml କରିକି ପକେଇବେ। ତା ସହିତ ଆପଣଙ୍କର ହ୍ୟାଣ୍ଡ ୱାଶ୍ 3-4ଟା ଡ୍ରପ୍ ପକେଇକି ମିକ୍ସ କରିକି ତାକୁ ଆପଣ କ'ଣ କରିବେ ନା ସକାଳ ଆଉ ସନ୍ଧ୍ୟାରେ ସ୍ପ୍ରେ କରିବେ। ଦେଖିବେ ଆପଣଙ୍କର ଲିଫ୍ ମାଇନର ଯେଉଁ ହେଇଥିବ, ଯେଉଁଟା ସାପ ସାପ ଭଳିଆ ଯେଉଁ ଦେଖାଯାଉଥିଲା, ସେଟା ଆପଣଙ୍କର କଣ୍ଟ୍ରୋଲ ହେଇଯିବ।
2-4 ଦିନ ପରେ କଣ୍ଟ୍ରୋଲ ହେବ।
ବେଶୀ ଯଦି ହେଇଥିବ, ତାହେଲେ ଆପଣ କ'ଣ କରିବେ ନା ପତ୍ର ଗୁଡ଼ାକୁ ବାଦ କରିଦେବେ, କଟ୍ କରିଦେବେ, ବେଶୀ ଯେଉଁ ପତ୍ର ଗୁଡ଼ାକର ହେଇଥିବ।
ବର୍ଷା ଦିନ କାକୁଡ଼ି ଗଛରେ ସେମିତି ସେମ୍ ରୋଗ ହେଇଥାଏ, ଚିତ୍ରା ରୋଗ ହେଇଛି। ତା ଛାଡ଼ିକି ପତ୍ର ଗୁଡ଼ାକ ଆମର ହାର୍ଡ଼ ହେଇଯାଇଛି। ଯେମିତି ସବୁ ଗଛରେ ମୁଁ ନିମ୍ ଅଏଲ୍ ସ୍ପ୍ରେ କରିବା କଥା କହିଛି, ସେମିତି କରିବେ। ତା ଛାଡ଼ିକି ଯେଉଁ ପତ୍ର ଗୁଡ଼ା ହାର୍ଡ଼ ହେଇଛି, ଏଇଟା ହେଉଛି ଭାଇରସ୍ ଜନିତ ରୋଗ। ତାକୁ ଆପଣ କ'ଣ କରିବେ ନା ହାର୍ଡ଼ ହେବନି ପତ୍ର ଆଉ, ତାକୁ ଛିଣ୍ଡେଇ ଫିଙ୍ଗିଦେବେ। ତାପରେ 1 ଲିଟର ପାଣିର ଏଇ ଯେଉଁ ମ୍ୟାଗ୍ନେସିୟମ୍ ସଲଫେଟ୍, ତାକୁ ସ୍ପ୍ରେ କରିଦେବେ। ଦେଲେ ପତ୍ର କଅଁଳିଆ ହେଇଯିବ, ଗ୍ରୀନ୍ ହେଇଯିବ ଆଉ ଠିକ୍ଠାକ୍ ଗଛ ରହିବ।
ବୋ, ମ୍ୟାଗ୍ନେସିୟମ୍ ସଲଫେଟ୍ଟା ଆଣ। ଓନ୍ଲି ଆପଣ ମ୍ୟାଗ୍ନେସିୟମ୍ ସଲଫେଟ୍ 1 ଲିଟର ପାଣିରେ ବୋ କେତେ?
1 ଚାମଚ।
1 ଚାମଚ କରିକିନା ଆପଣ ପକେଇକିନା ସ୍ପ୍ରେ କରିପାରିବେ। ସ୍କ୍ରିନସଟ୍ ନେଇ ନେବେ। ଏଇଟା କାକୁଡ଼ି ଗଛ କୁହାଯାଉଛି, ପତ୍ର ଯଦି ହାର୍ଡ ହେଇଯାଉଛି, ଓନ୍ଲି ମ୍ୟାଗ୍ନେସିୟମ୍ ସଲଫେଟ୍ ଆପଣଙ୍କର ଯୋଉଟା କି ଇପ୍ସମ୍ ସଲ୍ଟ ଯୋଉଟା, ସେଇଟା ଆପଣ ୟୁଜ୍ କରିପାରିବେ।
ତାହେଲେ ଗଛ ପୁଣି ଗ୍ରୀନ୍ ହେଇଯିବ।
ଯଦି ପତ୍ର ଆପଣଙ୍କର ହାର୍ଡ ହଉଥିବ, ଯେମିତି କାକୁଡ଼ି ଗଛ ପତ୍ର ହେଇଗଲା, ଜହ୍ନି ଗଛ ପତ୍ର ହେଇଗଲା, ସଚିନା ଗଛ ପତ୍ର ହେଇଗଲା।
ମାନେ ଯେମିତି ହାତରେ ମୋଡ଼ିଦେବେ ଆପଣ, ପାମ୍ପଡ଼ ଭଳିଆ ହେଇଯାଉଥିବ, ଟାଇଟ୍ ହେଇଯାଉଥିବ, ତାହେଲେ ସେ ଗଛର ଭାଇରସ ଲାଗିଥାନ୍ତି।
ତ ଦେଖୁଛନ୍ତି, ଇପ୍ସମ୍ ସଲ୍ଟ 1 ଲିଟର ପାଣିରେ ଗୋଟେ ଚାମଚ ପକେଇକି ସ୍ପ୍ରେ କରିଦେବେ। ଦେଲେ ଆପଣଙ୍କର ଇଏ ଭାଇରସ ଜନିତ ଯେଉଁ ରୋଗ ଇଏ କଣ୍ଟ୍ରୋଲ ହେଇଯିବ।
ପଳେଇଯିବ। ବର୍ଷା ଦିନର ମୁଁ ଯେମିତି ଦେଖେଇଲି 5-6 ପ୍ରକାର ରୋଗ, 5-6 ପ୍ରକାର ରୋଗ ଯେମିତିକି ମୁଁ ସବୁ ବୁଝେଇଦେଲି, ଦେଖେଇଦେଲି। ଏସବୁ ରୋଗ ହେବ, ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇଭଳିଆ ସବୁ ବ୍ୟବସ୍ଥା କରିବେ ଜିନିଷ, ମାନେ ଯେଉଁ ପୋକମାରା ଔଷଧ ଯାହା କିଛି ଆପଣ ସେଇଥିରେ ସବୁ କଣ୍ଟ୍ରୋଲ କରିନେବେ। ତାପରେ ଆପଣଙ୍କର ଗଛ ସୁସ୍ଥ ସବଳ ହେବ, ଠିକ୍ ସମୟରେ ଠିକ୍ ଫୁଲ ଫଳ ଦେବ।
ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଡେଲି ଗଛକୁ ଆପଣ ଚେକ୍ କରିବେ। ଡେଲି ଚେକ୍ କରିବେ।
ଚେକ୍ କରିବେ,
ଟିକେ ଯଦି ଅବହେଳା କରିଦେବେ, ଯେମିତି କି ସଁବାଳୁଆ, ସେ ଗୋଟେ ଦିନରେ ଖାଇକି ସଫା କରିଦେବେ।
ବାଳୁଆ, ଜାଉଆ,
ମିଲିବଗ, 4-5 ଦିନରେ ଚାରି ଆମ ଆପଣଙ୍କର ପୁରାପୁରି ବଗିଚାକୁ ଆଟାକ୍ କରିଦେବେ। ତେଣୁ ଡେଲି ଆପଣ ଚେକ୍ କରୁଥିବେ ଗଛର ପତ୍ର, ଡାଳ, ପଛପଟ ହେଲେ ଆପଣଙ୍କର ବଗିଚା ଠିକ ଠାକ ରହିବ।
ପଛପଟ।
ଆଉ
ଯେତେ ସକିଂ ପୋକ, ପେଷ୍ଟ ସବୁ କିଛି ନଷ୍ଟ ହେଇଯିବ ଆପଣଙ୍କର। ଏଇସବୁ ଜିନିଷରେ ଆପଣ ନଷ୍ଟ ହେଇଯିବ।
ତା ଛାଡ଼ିକିନା ଗଛର ଯଦି ଆପଣଙ୍କର ବର୍ଷା ଦିନ ଚାଲିଛି ଏବେ, ଯୋଉ ପତ୍ର ମରିଯାଉଛି ନା, ପତ୍ର ମରିଯାଉଥିବ କି ଫୁଲ ମରିଯାଉଥିବ, ତାକୁ କଟ୍ କରିକି ବାହାର କରିଦେଉଥିବେ। ହଳଦିଆ ପତ୍ର ସଦାବେଳେ ବାହାର କରିଦେଉଥିବେ।
ତାହେଲେ ଫଙ୍ଗସ୍ ଆଉ ଲାଗିବନି।
ଆପଣ ଦେଖିବେ
ଆଉ ଫଙ୍ଗିସାଇଡ୍ ବି ଆପଣ 2-3 ଦିନ ଥରେ ଏବେ ବର୍ଷା ଦିନ ପାଇଁ ବ୍ୟବହାର କରନ୍ତୁ, ତାହେଲେ ଆପଣଙ୍କର ଗଛ ସୁସ୍ଥ ସବଳ ଗ୍ରୀନ୍ ହେଇକି ରହିବ ପୁରା।
ତ ଏଇସବୁ ଉପାୟରେ ଆପଣ ବିଭିନ୍ନ ପ୍ରକାର ରୋଗକୁ କଣ୍ଟ୍ରୋଲ କରିପାରିବେ ଆଉ ବଗିଚା ଆପଣଙ୍କର ଠିକ ଠାକ ରହିବ, ସୁନ୍ଦର ରହିବ, ପନିପରିବା ବି ପାଇବେ, ଫୁଲ ବି ପାଇବେ, ମନ ବି ଖୁସ ରହିବ, ଗଛ ବି ଖୁସ ରହିବେ।
କଣ୍ଟ୍ରୋଲ କରିହେବ। ବହୁତ ଜଣ ପଚାରିଥିଲେ, ମୁଁ ଏକାଥରେ ବିଭିନ୍ନ ପ୍ରକାର ରୋଗ ବିଷୟରେ କହିଲି। ଆପଣମାନେ ସବୁ ଭିଡ଼ିଓଟା ଦେଖିବେ, ଦେଖିକି ଆପଣ ସବୁ ଏଇଭଳିଆ ବ୍ୟବହାର କରିବେ।
ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶ ଶେଖର ଓଡ଼ିଆକୁ ଯାଇକି ଫଲୋ କରିନେବେ ଫେସବୁକ୍ ପେଜ୍ ମୋର। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.